ଉପଖଣ୍ଡ ଘସିପୁରା ବ୍ଲକର ଆଦିବାସୀ ଅଧ୍ୟୁଷିତ ନିଆଳି ଝରଣ ଗାଁ। ଟିକିଏ ଭଲ କରି ଦେଖନ୍ତୁ ଏହି ଚିତ୍ରକୁ। ସମ୍ପୂର୍ଣ୍ଣ ଗାଁ କିଭଳି ସଜେଇ ହୋଇଛି ନବବଧୂଟିଏ ଭଳି। ସମସ୍ତଙ୍କ ଘର ସାମ୍ନାରେ ବେଲୁନ ସଜେଇ ହୋଇଛି। ଘର କାନ୍ଥଗୁଡ଼ିକ ବିଭିନ୍ନ ପ୍ରକାରର ଚିତ୍ରରେ ସୁସଜ୍ଜିତ। ପାଳନ ହେଉଛି ଆଦିବାସୀଙ୍କ ବାହା ପର୍ବ। ନାଚ ଗୀତରେ ଫାଟି ପଡୁଛି ଗାଁ। 5 ବର୍ଷରେ ଥରେ ଧୁମଧାମରେ ପାଳିତ ହୋଇଥାଏ ଏହି ପର୍ବ।
ସାଲା ହେମ୍ବ୍ରମ ଗ୍ରାମ ଉପସ୍ଥିତିରେ ଆମେ ଯେତିକ ଏ ଗ୍ରାମରେ ଅଛୁ, ସୁଖ ଶାନ୍ତିରେ ଅଛୁ। ଆଉ ତାପରେ ପ୍ରତି ବର୍ଷରେ ଆମର ବାହା, ସରହାଏ, ମାଘ ଏଇଗୁଡ଼ା ସବୁ ପୂଜା କରାଯାଏ। ତ ତେଣୁକରି ଏ ବର୍ଷ ଆମର 5 ବର୍ଷ ପୁରିଛି। ତ ଏଇ ଦଶନ ଯେଉଁଟାକି ଆମେ କହୁଛୁ, 5 ବର୍ଷରେ ଥରେ ଦଶନ ପୂଜା କରାଯାଏ, ସେ 5 ବର୍ଷ ଦଶନରେ ଆମେ ଆଜି ଯେଉଁ ଏଠି ଏକତ୍ରିତ ହେଇ ଆମର ମୁଲୁକ ମଣେ ମହା ଯେଉଁଟା କହୁଛନ୍ତି, ସେଇ ହିସାବରେ ଆମେ ଏଠି ପୂଜା କରିଛୁ।
ସକାଳେ ଆମେ ଆମର ନାୟକ ବାବା ଅଛନ୍ତି, ତାକୁ ଘରକୁ ଯାଇକିନା ଆମର ନାଚି ନାଚି ଯାଇକି ଶାଳକୁ ନେଇଯାଉ। ଶାଳରୁ ପୂଜା ସାରିକି ପୁଣି ନାଚି ନାଚି ଆଣି ଆସୁ। ସେମିତି ଆମର ପୂଜା ଚାଲିଛି। ରୋଗ ବେମାର ଦୂରକୁ ଯାଉ। ଆମର ଯାହା ଗୋରୁ ଗାଈ ଅଛନ୍ତି, ମଣିଷ ଅଛନ୍ତି, ସମସ୍ତେ ଯେମିତି ଭଲରେ ଥାଆନ୍ତୁ। ଯେମିତି ବାହାରରୁ ଆସୁଛି ରୋଗ ବେମାର, ସେମିତି ଯେମିତି ନ ଆସୁ ଆମ ଗାଁକୁ।
ଗାଁର ପ୍ରତ୍ୟେକ ଲୋକଙ୍କଠାରୁ ଆରମ୍ଭ କରି ଗାଈ ଗୋରୁଙ୍କ ସୁରକ୍ଷା ନିମନ୍ତେ ପ୍ରକୃତି ମାଙ୍କୁ ଛେଳି କୁକୁଡ଼ା ଦେଇ ଖୁସି କରିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ପରମ୍ପରା ଓ ବିଶ୍ୱାସ ଅନୁଯାୟୀ ଏଭଳି ପୂଜାର୍ଚ୍ଚନା କଲେ ପ୍ରକୃତି ଦେବୀ ଖୁସି ହେବା ସହ ଗାଁକୁ କଷ୍ଟ ଦାଉରୁ ରକ୍ଷା କରିବେ। ଗଛଗୁଡ଼ିକରେ ଭଲ ଫୁଲ ଫଳ ଦେଇଥାନ୍ତି। ସକାଳୁ ଗାଁର ଅଧିବାସୀମାନେ ଦେହୁରୀ ଘରୁ ନାଚ ଗୀତ ଆରମ୍ଭ କରି ଜଙ୍ଗଲ ଯାଇ ଯାଇଥାନ୍ତି। ଦିନଯାକ ପୂଜାର୍ଚ୍ଚନା ଚାଲିଥାଏ। ଶେଷରେ ଭୋଜି ଖାଇ ଘରକୁ ଫେରିଥାନ୍ତି ଲୋକେ।
ଡାଳ ପୂଜାରେ ଆମେ ଏଇଟା ନୂଆ ଖାଇବାକୁ ଡାଳ ପୂଜା ନହେଲେ ଆମେ ନୂଆ ଖାଇପାରିବୁ ନାହିଁ। ଆଉ ଆଜିଠୁ ସବୁ ଆମ୍ବ, ସବୁ ନୂଆ ଜିନିଷ, ଯେତିକି ଫଳମୂଳ ସବୁ ଆମେ ଆଜିଠୁ ଖାଇପାରିବୁ।
ବାହା ବଙ୍ଗା ଯେଉଁଟା ଆମର ମାର୍ଚ୍ଚ ମାସରେ ହୁଏ, ପାଳନ କରାଯାଏ ପ୍ରତ୍ୟେକ ବର୍ଷ। ଏ ବର୍ଷ ଆମର ବାହା ଦଶମ, ପ୍ରତ୍ୟେକ 5 ବର୍ଷରେ ବାହା ଦଶମ ପାଳନ କରାଯାଉଛି ଏଇ ଗାଁରେ। ସେଇଟା ପ୍ରତ୍ୟେକ ଆଦିବାସୀ ଗାଁରେ ବି ସେଇଟା ପାଳନ କରାଯାଏ। ସେଭଳିଆ ଆମ ଗାଁରେ ବି ଅତି ନିଆରା ଢଙ୍ଗରେ ଆମେ ପାଳନ କରୁଛୁ।
ବିଶ୍ୱାସ ଓ ପରମ୍ପରାକୁ ନେଇ ବଞ୍ଚିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଜଙ୍ଗଲକୁ ନିଜ ମା ଭାବୁଥିବା ଏହି ଆଦିବାସୀ ସମ୍ପ୍ରଦାୟର ଲୋକେ ପୂଜାର୍ଚ୍ଚନା ଦ୍ୱାରା ପ୍ରକୃତିକୁ ଶାନ୍ତ କରିବାକୁ ପ୍ରୟାସ କରୁଛନ୍ତି କାହିଁ ଯୁଗ ଯୁଗରୁ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।